ବାଲେଶ୍ୱର ଜିଲ୍ଲା ସିମୁଳିଆ ବରୀ ରାସ୍ତାରେ ଜଣେ ବ୍ୟକ୍ତିଙ୍କ ଘରୁ ଏକ ବିରାଟ ତମ୍ପ ସାପ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ନୂଆପଲ୍ଲୀ ଗ୍ରାମର ପଟିଆ ପାଢ଼ୀଙ୍କ ସ୍ତ୍ରୀ ରୋଷେଇ କରିବା ପାଇଁ ଷ୍ଟକ୍ ରୁମ୍କୁ ଚାଉଳ ଆଣିବାକୁ ଯାଇଥିଲେ। ସେ ଚାଉଳ ଆଣିବା ସମୟରେ ଘର ଭିତରେ ଏକ ଶବ୍ଦ ଶୁଣି ଦେଖିଲା ବେଳକୁ ବିରାଟ ତମ୍ପ ସାପଟି ଫଣା ଟେକି ଘର କୋଣରେ ରହିଛି। ସଙ୍ଗେ ସଙ୍ଗେ ପରିବାର ଲୋକେ ଭଦ୍ରକ ସ୍ନେକ୍ ହେଲ୍ପଲାଇନକୁ ଜଣାଇଥିଲେ। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଶେଖ ମିର୍ଜା ଘଟଣାସ୍ଥଳରେ ପହଞ୍ଚି କୌଶଳକ୍ରମେ ସାପଟିକୁ ଧରିବାକୁ ସକ୍ଷମ ହୋଇଥିଲେ।
ଗୋରୁକୁ ତୋରାଣି ଦେବା ପାଇଁ ଗୋଟେ କୁଣ୍ଡା ଖାଦ୍ୟ ଫାଦ୍ୟ ଅଛି ଗୋଟେ ଘର ଭିତରେ, ସେ ଟିଣ ପାଖରେ ସେ ରହିଛି। ଖାଦ୍ୟ ଫାଦ୍ୟ ଆଣିଲା ବେଳକୁ ଗୋଟେ କେମିତି ଜଣାପଡ଼ିଲା। ତାପରେ ସେ ମୋ ଯା ହେଉଛି ତାକୁ କାଢ଼ିକି ଦେଖିଲା। ଦେଖିଲା ବେଳକୁ ସେ ସାପଟେ ଧୁମୁଣା ବୋଲି ଭାବିଲେ। ତାପରେ ଆମ ବୋଉ ଯାଇ ଟିକେ ଏମିତି ହେଲେ, ଦେଖିଲା ତା ମୁଣ୍ଡରେ ଚକ୍ର, ବହୁତ ବଡ଼ ତମ୍ପ ସାପ। ସରପଞ୍ଚକୁ କହିଲୁ, ସିଏ ଫେରେ ହେଲ୍ପ ପାଇଁ ଆମର ମିର୍ଜା ବାବୁକୁ ଡାକିଲେ। ମିର୍ଜା ବାବୁ ଆସି ପହଞ୍ଚିଲେ। ତାପରେ ଆମ ପାଖ ଆଖ ଲୋକ ସମସ୍ତେ ଆସିଲେ ଆଉ ଆସିକି ତାଙ୍କୁ ଧରିକି ହେଲ୍ପଲାଇନ୍ ଧରିକି ରଖିଛନ୍ତି ଡବାରେ।
ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକେ ସେଠାରେ ଭିଡ଼ ଜମାଇଥିଲେ। ତମ୍ପ ସାପଟିର ଲମ୍ବ 7 ଫୁଟ ହୋଇଥିବା ବେଳେ ଶେଖ ମିର୍ଜା ସାପଟିକୁ ବନ ବିଭାଗକୁ ହସ୍ତାନ୍ତର କରିବେ ବୋଲି ପ୍ରକାଶ କରିଥିଲେ।
ବର୍ତ୍ତମାନ ସବୁ ଡିଭିଜନ ବୁଲିକି ସାପ ଧରୁଛୁ। ବନ୍ୟା କାରଣରୁ ଅଧିକା ମାତ୍ରାରେ ସାପ ବର୍ତ୍ତମାନ ବାହାରୁଛନ୍ତି। ମୁଁ ଆସିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ମାର୍କୋନା, ବାଲେଶ୍ୱର ଡିଷ୍ଟ୍ରିକ୍ଟ ମାର୍କୋନାରେ ଆସିଲି। ସେ କାଲି ରାତିଠାରୁ ସେମାନେ ଶୋଇପାରୁଥିଲେନି, ସାପ ଗର୍ଜୁଥିଲା। ସେ ସାପଟା 6.5 ଫୁଟ ସାପର, ତାକୁ ଆମେ ଧରିକି ଯାଉ ଉଦ୍ଧାର କରୁ। ସେଟା ମନକଲ କୋବ୍ରା, ଯାହାକୁ ତମ୍ପ ସାପ କୁହେ। ସେଟା ଭାରି ଜୋର ଗର୍ଜୁଥିଲା। ସେମାନେ କାଲି ରାତିଠାରୁ ଶୋଇନା, ମୋତେ ଫୋନ୍ କଲାବେଳୁ ମୁଁ ଆସିକି ତାକୁ ଉଦ୍ଧାର କରୁଛି। ତାକୁ ବାଲେଶ୍ୱର ବନ ବିଭାଗକୁ ତାକୁ ହସ୍ତାନ୍ତର କରିବାକୁ ପଡ଼େ, ତାଙ୍କୁ ଡିପୋଜିଟ୍ କରିବାକୁ ପଡ଼େ ବାଲେଶ୍ୱର ବନ ବିଭାଗକୁ।